ଦୁର୍ନୀତି ବିରୋଧୀ ଅଭିଯାନକୁ ଆହୁରି କ୍ରିୟାଶୀଳ ଏବଂ ସଫଳ କରିବା ଦିଗରେ ଆଉ ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଲୋକାୟୁକ୍ତ ନିଯୁକ୍ତି ନେଇ ଆଶା ବଢ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିରୋଧୀ ଦଳ ନେତା ଏବଂ ବାଚସ୍ପତି ସାମିଲ ହୋଇ ଆଲୋଚନା କରିଛନ୍ତି। କମିଟିର ସୁପାରିଶ ଖୁବ୍ ଶୀଘ୍ର ରାଜ୍ୟପାଳଙ୍କୁ ପଠାଯିବା ପରେ ଲୋକାୟୁକ୍ତଙ୍କ ନାଁ ଉପରେ ରାଜ୍ୟପାଳ ମୋହର ମାରିବେ। 2024 ପରଠାରୁ ଲୋକାୟୁକ୍ତ ଅଧ୍ୟକ୍ଷ ଏବଂ ସଦସ୍ୟ ପଦ ଖାଲି ପଡ଼ିଛି।
ଦୀର୍ଘଦିନ ଧରି ଅଚଳ ହୋଇ ପଡ଼ିଥିବା ଲୋକାୟୁକ୍ତ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକାୟୁକ୍ତ ଚୟନ ନେଇ ସୋମବାର ସନ୍ଧ୍ୟାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସାମିଲ ହୋଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ବାଚସ୍ପତି ସୁରମା ପାଢ଼ୀ। ବୈଠକରେ ଲୋକାୟୁକ୍ତ ଚୟନ ନେଇ ଆଲୋଚନା ହୋଇଥିଲେ ମଧ୍ୟ କାହା ନାଁ ଚୟନ ହୋଇଛି ସେ ନେଇ ସ୍ପଷ୍ଟତା ଆସିନି। ଶୁଣିବାକୁ ମିଳୁଛି, କମିଟିର ସୁପାରିଶ ଖୁବ୍ଶୀଘ୍ର ରାଜ୍ୟପାଳଙ୍କ ପାଖକୁ ପଠାଯିବ। 2024ରୁ ଅଧ୍ୟକ୍ଷ ଓ ସଦସ୍ୟଙ୍କ କାର୍ଯ୍ୟକାଳ ସରିଥିବା ବେଳେ ସେବେଠୁ ନିଯୁକ୍ତ ହୋଇନାହାନ୍ତି ନୂଆ ଲୋକାୟୁକ୍ତ। ଏ ବିଳମ୍ବିତ ପ୍ରକ୍ରିୟାକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି।
ପ୍ରଥମ ମିଟିଂ ହେଇଗଲାଣି, ଏଇଟା ବହୁମତ ଆଧାରରେ ହୁଏ। ଆମେ ଆଶା କରୁଛୁ ଯେ ଆଗାମୀ ଦିନର ଓଡ଼ିଶା ନୂଆ ଲୋକାୟୁକ୍ତ ଦେଖିବ। 24 ବର୍ଷ ବିଳମ୍ବ ହେଲା, ଦିଶିଲା ନାହିଁ ବିରୋଧୀ ଦଳକୁ, 2 ବର୍ଷର ବିଳମ୍ବ ଦିଶୁଛି। ଟିକେ ତାଙ୍କୁ ପଚାରନ୍ତୁ, 24 ବର୍ଷ ଲମ୍ବା ସମୟ ନା 2 ବର୍ଷ ଲମ୍ବା ସମୟ?
ଲୋକାୟୁକ୍ତ ନିଯୁକ୍ତି ବୋଧେ ଶୀଘ୍ର ହେବ, କିନ୍ତୁ ଏ 2 ବର୍ଷ ଖାଲି ପଡ଼ିବାଟା ଠିକ୍ ହେଲାନି। ସେ ମାନେ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ସେଟା ଖାଲି ରହିବା ଉଚିତ ନୁହଁ। ଏ ସରକାର ଯେବେ ଆସିଲେ ସେବେଠୁ ଯତ୍ନବାନ ହେବାର ଉଚିତ ଥିଲା।
ରାଜ୍ୟରେ ଦୁର୍ନୀତିକୁ ରୋକିବା ଓ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ପାଇଁ 2019 ମସିହାରେ ଗଠନ ହୋଇଥିଲା ଲୋକାୟୁକ୍ତ। ଦୁର୍ନୀତିକୁ ରୋକିବା ଓ ଦୁର୍ନୀତି ନିରାକରଣ ଦିଗରେ ପଦକ୍ଷେପ ନେବା ଲୋକାୟୁକ୍ତଙ୍କ ପ୍ରମୁଖ କାର୍ଯ୍ୟାବଳୀର ଅଂଶ। ତାଛଡ଼ା ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ଉଚ୍ଚ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଲେ ହସ୍ତକ୍ଷେପ କରି ତଦନ୍ତ କରିପାରିବେ ଲୋକାୟୁକ୍ତ। ଆଇନଗତ ଦୃଷ୍ଟିକୁ ଦେଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ସୁପାରିଶ କରିପାରିବେ ଲୋକାୟୁକ୍ତ।
ଗୋଟେ କରପ୍ସନ୍ କେସ୍ ପରିଣତ ହେଲେ ଲୋକାୟୁକ୍ତ ଆଉ ଗୋଟେ ବଡ଼ ମାଧ୍ୟମ ଯେଉଁଠି କେସ୍ ହେଇପାରିବ ଆସିକି ସିଧାସଳଖ ଭାବରେ। ସେଥିରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ହେଇପାରିବ କେସ୍, ମନ୍ତ୍ରୀଙ୍କ ବିରୁଦ୍ଧରେ ହେଇପାରିବ। ଲୋକାୟୁକ୍ତ ଆପଏଣ୍ଟମେଣ୍ଟ କରିବାକୁ ଡେରି ହେଲା, ଯାଉ ଲୋକାୟୁକ୍ତ ଆପଏଣ୍ଟମେଣ୍ଟରେ ଓଡ଼ିଶା ଗୋଟେ ଖାଲି ରହିବ 2.5 ବର୍ଷ ଧରିକି, ଏହାର ଅର୍ଥ କ'ଣ? ଭଲ ନିଷ୍ପତ୍ତି ନେଲେ, କିନ୍ତୁ ଆପଏଣ୍ଟମେଣ୍ଟ ତ ବର୍ତ୍ତମାନ ହେଇନାହାନ୍ତି।
2014ରେ ଓଡ଼ିଶା ବିଧାନସଭାରେ ଲୋକାୟୁକ୍ତ ବିଲ୍ ପାସ୍ ହେବା ପରେ 2015ରେ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଥିଲା। 2019ରେ ଏହି ଆଇନ କାର୍ଯ୍ୟକ୍ଷମ ହେବା ପରଠାରୁ ଏକାଧିକ ବଡ଼ ମାମଲା ବି ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିଥିଲା। କିନ୍ତୁ ଅଧ୍ୟକ୍ଷ ଓ ସଦସ୍ୟଙ୍କ କାର୍ଯ୍ୟକାଳ ସରିବା ପରଠାରୁ ଆଉ ନୂଆ ନିଯୁକ୍ତି ମିଳିନଥିଲା। ଏବେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ କେବେ ନୂଆ ନିଯୁକ୍ତି ମିଳୁଛି ତା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।